ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତରେ ମିତ କାହାଣୀର ଭାଗ 59। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ରୋମି, ମୋ ବାବା ମାମା ମୋତେ ସବୁବେଳେ ଆଉ କିଛି କୁହନ୍ତି ରେ, ସବୁବେଳେ ମାଇଁଙ୍କ ଦୋଷ ଦିଅନ୍ତି। ସେଇଥିପାଇଁ ମୁଁ ନା ମାମୁଁଙ୍କ ପାଇଁ ବାହାରି ପାରୁଛି, ନା ବାବା ମାମା ବିରୁଦ୍ଧରେ ଯାଇପାରୁଛି। ତୁ ଗୋଟେ କାମ କର, ଦାଦାଙ୍କ ସହ କଥା ହୋଇ ଘରକୁ ଆସେ କେବେ। ଘରେ ମାମା ବାବାଙ୍କ ସହ କଥା ହୋ। ମାମୁଁ ତାଙ୍କ ଭଉଣୀମାନଙ୍କୁ ଏତେ ଭଲ ପାଆନ୍ତି ଯେ କେବେ ସେମାନଙ୍କୁ କଷ୍ଟ ଦେବେନି କି କେବେ ସେମାନଙ୍କ ଆଖିରେ ଲୁହ ଦେବେନି। ନିଜେ ସବୁ ବିପଦ ନିଜ ମୁଣ୍ଡକୁ ନେଇଯିବେ। ମୋ ମତରେ କିଛି ଦିନ ଟିକେ ଯାଉ, ତୁ ଆସି ବାବା ମାମାଙ୍କ ସହ କଥା ହୋଇ ବୁଝା ତାଙ୍କୁ। ସମ୍ପର୍କ ଏମିତି କାଟି ଦିଆଯାଏନି ରେ। ସମ୍ପର୍କ ଏକ ପବିତ୍ର ଡୋର ଜନ୍ମ ଜନ୍ମର। ମୋ ମାମା ସେ ଆଈ କୋଳାରେ ଜନ୍ମ, କିଏ ବୁଝେଇବ କେଜାଣି ତାକୁ? ମୁଁ ତ ଏଠି ରହିଲି, କେତେବେଳେ ଘରକୁ ଗଲେ ନିଶ୍ଚୟ ବୁଝେଇବି। ରୋମି କହିଲା, ହଉ ଦିଦି, ମୁଁ ନିଜେ ଚେଷ୍ଟା କରେ। ତ୍ରିଷା କହିଲା, ନାଇଁ ରୋମି, ଚେଷ୍ଟା ନୁହେଁ, ତୁ ହିଁ ପାରିବୁ କେବଳ। କାହିଁକି ଜାଣୁ? କାହିଁକି ନା ମାମୁଁ କେବେ ବି ମୋ ମାମାକୁ ତାର ଦୋଷ କହିବେ ନାହିଁ। ମୋ ମାମାକୁ ତା ଦୋଷ କେବଳ ତୁ କହିପାରିବୁ। ପ୍ଲିଜ୍ ରୋମି, ତୁ କିଛି କର। ରୋମି କହିଲା, ଦିଦି, ତୁମେ ତ ଜାଣ ବାବା କେବେ ବି ଆମକୁ ଘର କଥା ଜଣାନ୍ତି ନାହିଁ କି ଘର ମ୍ୟାଟରରେ ମୁଣ୍ଡ ଖେଳେଇବାକୁ ଦିଅନ୍ତି ନାହିଁ। ସେଇଥିପାଇଁ ସାହସ ପାଉନି। ତ୍ରିଷା କହିଲା, ଶୁଣୁ ତାହେଲେ, ତୁ ଆଉ 2 ମାସ ଅପେକ୍ଷା କର। ମୁଁ ଝିଅର ସ୍କୁଲ ଛୁଟି ସମୟରେ ତୋ ଭିଣେଇକୁ କହି ଛୁଟି ନେଇ ଯିବୁ। ସେତିକି ବେଳେ ତୁ ଆଉ ବେବି ଆସ, ଆମେ ନିଶ୍ଚୟ କିଛି କରିବା। ମୁଁ ଜାଣିଛି ମାମୁଁ ପ୍ରବଳ କଷ୍ଟ ପାଉଥିବେ। ମୁଁ ବି ବୁଝିପାରୁନି ରୋମି, ଏଇ ନଣନ୍ଦ ଭାଉଜଙ୍କ କଳି କାହିଁକି ସରେନି କେଜାଣି? ଇଏ ସେଇଥିପାଇଁ କୁହନ୍ତି, ସବୁ ଘରେ ଦେଖିବ ଶାଶୁ ବୋହୂ ନହେଲେ ନଣନ୍ଦ ଭାଉଜ କଳି ଲାଗୁଥିବ। ଏଇ ଝିଅମାନଙ୍କର ଭାରି ରାଗ, ଜୀବନର ଶେଷ ଯାଏ ରାଗ ସରେନି ବୋଧେ। ରୋମି ହସିଦେଇ କହିଲା, ହଁ, ଠିକ୍ କଥା। ତ୍ରିଷା କହିଲା, ଠିକ୍ ନା ଚୋପା, ତୁ ବି ଭିଣେଇ ପଟିଆ ହୋଇ କହୁଛୁ। ଆରେ ବୁଧୁ, ତୁମେ ପୁଅମାନେ ଯଦି ସ୍ତ୍ରୀକୁ ସମର୍ଥନ ନ କରନ୍ତ ତେବେ ଝଗଡ଼ା ବଢ଼ନ୍ତା କାହିଁକି? ଏଇ ଯେମିତି ମୋ ବାବା, ମାମୁଁ ଆଉ ଦାଦା ସ୍ତ୍ରୀକୁ ସମର୍ଥନ କରୁନାହାନ୍ତି ବୋଲି ଝଗଡ଼ା ବଢ଼ୁନି। ସେମାନେ ଡରିକି ରହୁଛନ୍ତି ଝଗଡ଼ା କରିବା ପାଇଁ। କିନ୍ତୁ ମୋ ମାମା ନା, ଛାଡ଼, କ'ଣ ଆଉ କହିବି। ନିଜ ପିଲାମାନେ କ'ଣ ନିଜ ବାପା ମାଙ୍କ ଦୋଷ ଦେବେ, ସେଇଥିପାଇଁ ଚୁପଚାପ ରୁହେ ମୁଁ। ରୋମି ବୁଝିପାରୁଥିଲା ସତରେ ତ୍ରିଷା ମନ ଦୁଃଖ କରୁଛି। ସେଇଥିପାଇଁ ତ୍ରିଷାକୁ ଟିକେ ହସାଇବା ପାଇଁ କହିଲା, ଦିଦି, ସ୍ୱାମୀମାନେ ସ୍ତ୍ରୀକୁ ସପୋର୍ଟ ନ କଲେ ସ୍ତ୍ରୀ ଖାଇବାକୁ ଦେବେନି ଯେ। ତ୍ରିଷା କହିଲା, ଆରେ ତୁ କ'ଣ ସ୍ତ୍ରୀ ପଟିଆ କିରେ? ରୋମି କହିଲା, ହେ ନାଇଁ ମ, ମୁଁ କାହିଁକି ସେମିତି ହେବି? ଦିଦି, ତୁମ ଉପରେ ମୁଁ ରାଗିଛି। ତ୍ରିଷା କହିଲା, ଜାଣିଛି ତୁ ରାଗିଥିବୁ ବୋଲି। ତୋ ରିଙ୍ଗ ସେରିମନିରେ ଯାଇପାରିଲିନି, କିନ୍ତୁ ପ୍ରମିସ୍ରେ ଆକାଶ ପାତାଳ ଏପଟ ସେପଟ ହେଇଯାଉ ପଛେ ମୁଁ ବାହାଘରକୁ ଆଗେ ଯାଇ ପହଞ୍ଚିବି ଆଉ ବରଯାତ୍ରୀରେ ସବା ଆଗରେ ନାଚିବି। ରୋମି ହସିଦେଲା ଏବଂ କହିଲା, ଦିଦି, ଝିଅ ତ ସ୍କୁଲ ଯାଇଥିବ, ତା ସହ ଆଉ କେବେ କଥା ହେବି, ରହୁଛି ଏବେ। ରୋମି ଫୋନ୍ କାଟିଲା ଏବଂ ବସି ପଢ଼ିବାକୁ ଲାଗିଲା। ସେଦିନ ରବିବାର ଥାଏ। ଦୁହେଁ ପ୍ରୋଗ୍ରାମ ମୁତାବକ ଘରକୁ ନ ଯାଇ ବାଇକରେ ଲଙ୍ଗ ଡ୍ରାଇଭରେ ବାହାରିଲେ। ତା ସହ ଚଣ୍ଡିଖୋଲ, ସିଦ୍ଧିବିନାୟକ ଏବଂ ରତ୍ନଗିରି ବୁଲିଯିବାର ଥାଏ। ଆଗରୁ ପ୍ରୋଗ୍ରାମ ଥିଲା ଏକା ଯିବେ, କିନ୍ତୁ ପରେ ଲିସୁ, ବାପି ଏବଂ ଲକ୍ଷ୍ମୀକାନ୍ତ ବାହାରିଲେ। ସେଇଥିପାଇଁ ସକାଳୁ ସକାଳୁ ରାତିରୁ କରିଥିବା ଯୋଜନା ଅନୁସାରେ ନିଜ ନିଜ ବ୍ୟାଗରେ କିଛି ସ୍ନାକ୍ସ ପକାଇ ବାହାରିଲେ। କଟକରୁ ସକାଳୁ ସକାଳୁ ବାହାରି ଖୁବ୍ ଖୁସି ମନରେ 70-80 ସ୍ପିଡ଼ରେ ଗାଡ଼ି ଚଲାଇ ଖୁସିରେ ଯାଉଥିଲେ ସମସ୍ତେ। ଲିସୁ ବାପି ସହ ଝଗଡ଼ା କରୁଥିବାରୁ ବାପି ପଛରେ ନ ବସି ଲକ୍ଷ୍ମୀକାନ୍ତ ବାଇକରେ ବସିଥିଲା। ଆୟେଶା ଏବଂ ରୋମି ଖୁବ୍ ଖୁସିରେ ଯାଉଥାନ୍ତି। ଯାଜପୁର ରୋଡ଼ ଲିସୁ, ବାପି ଏବଂ ଲକ୍ଷ୍ମୀକାନ୍ତ ପାଇଁ ନୂଆ ସିନା, କିନ୍ତୁ ଆୟେଶା ଏବଂ ରୋମି ପାଇଁ ତ ନୂଆ ନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଆୟେଶା ରୋମି ସହ ବାଇକରେ ରାସ୍ତାକଡ଼ ଦୃଶ୍ୟ ସବୁକୁ ଉପଭୋଗ କରିବାର ଖୁସି ନିଆରା ଥିଲା। ସମସ୍ତେ ରାସ୍ତାକଡ଼ ଦୋକାନରୁ ଆଳୁଦମ, ଦହିବରାର ମଜା ନେଇ ଖୁବ୍ ଖୁସିରେ ଯେତେବେଳେ ରତ୍ନଗିରିରେ ପହଞ୍ଚିଲେ, ସମସ୍ତେ ରତ୍ନଗିରି ଭଳି ବୌଦ୍ଧ ସ୍ଥଳୀ ସହ ବୌଦ୍ଧ କୀର୍ତ୍ତି ସବୁ ବୁଲି ଦେଖିବା ସହ ଖୁସି ହୋଇଗଲେ। ରତ୍ନଗିରିର ବିରାଟ ପାର୍କ ସହ ମ୍ୟୁଜିୟମ୍ ଏବଂ ବୌଦ୍ଧ କୀର୍ତ୍ତି ସବୁ ଖୁବ୍ ସୁନ୍ଦର ଆଉ ପରିବେଶ ଏକଦମ ଶାନ୍ତ। ଲିସୁ, ବାପି ଏବଂ ଲକ୍ଷ୍ମୀକାନ୍ତ ଏମିତି ଏକ ସୁନ୍ଦର ପରିବେଶରେ ରୋମି ଏବଂ ଆୟେଶାକୁ କିଛି ନିରୋଳା ମୁହୂର୍ତ୍ତରେ ଏକାଠି ଛାଡ଼ିବା ପାଇଁ କୁହାକୁହି ହୋଇ କହିଲେ, ତୁମେ ଦୁହେଁ ଏଠି କିଛି ସମୟ ସ୍ପେଣ୍ଡ କର, ଆମେମାନେ ବୁଲାବୁଲି କରୁଛୁ। ସେମାନେ ଯିବା ପରେ ରୋମି ଆୟେଶାର ହାତ ଧରି ନେଇ ବିରାଟ ପ୍ରସ୍ତର ଚଟାଣ ଉପରେ ବସି ପଡ଼ିଲା। ଆୟେଶା ଉପରକୁ ଆଉଜି ପଡ଼ି କହିଲା, ଏଇ, ତୋ କୋଳରେ ଶୋଇବାକୁ ଦେ ନା ପ୍ଲିଜ୍। ଆୟେଶା ଗୋଡ଼ ଲମ୍ବାଇ ବସିଲା ଏବଂ ରୋମି ଆୟେଶା କୋଳରେ ମୁଣ୍ଡ ରଖି ଶୋଇ କହିଲା, ଏଇ ଜାଣିପାରିଲୁ?
ଏମାନେ ସମସ୍ତେ ଆମକୁ କାହିଁକି ଏକା ଛାଡ଼ିଗଲେ? ଆୟେଶା କହିଲା, ସବୁ ଜାଣିଛି, ତୁମେ କହିଥିବ। ରୋମି କହିଲା, ଧେତ୍, ମୁଁ କାହିଁକି କହିବି ମ? ସେମାନେ କ'ଣ ପ୍ରେମ କରିନାହାନ୍ତି ବୋଲି ପ୍ରେମକୁ ବୁଝିନାହାନ୍ତି ନା କ'ଣ? ଆୟେଶା ରୋମିର ଚୁଟି ଖେଳାଉ ଖେଳାଉ କହିଲା, ଆଚ୍ଛା, ତୁମେ ତାହେଲେ ପ୍ରେମକୁ ବୁଝିଛ ନା? ରୋମି କହିଲା, ବୁଝିଛି ବୋଲି ତ ତୋତେ ପ୍ରେମ କରୁଛି। ଆୟେଶା କହିଲା, କୁହ ତ ମୋତେ କେତେ ପ୍ରେମ କରୁଛ? ଆୟେଶା କିଛି କହିବାକୁ ଯାଉଛି, ଅଭୀପ୍ସାର ଫୋନ୍ ଆସିବାରୁ ଆୟେଶା ଫୋନ୍ ରିସିଭ କରି କଥା ହେବା ଭିତରେ ରୋମି ଆୟେଶାକୁ 2 ମିନିଟ୍ ଭିତରେ ଫେରିବି ବୋଲି ଠାରି କୁଆଡ଼େ ଗଲା। ଆୟେଶା ଭଲରେ ପହଞ୍ଚି ବୁଲାବୁଲି କରୁଛି ବୋଲି ଅଭୀପ୍ସାକୁ ଜଣାଇବା ସହ କହିଲା, ମାମା, ତୁମେ ୱେଟ୍ କରିଥିବ, ମୁଁ ସନ୍ଧ୍ୟା ପୂର୍ବରୁ ଯାଇ ତୁମ ପାଖରେ ପହଞ୍ଚିଯିବି। ଅଭୀପ୍ସା କହିଲା, ହଁ, ସନ୍ଧ୍ୟା ପୂର୍ବରୁ ଆସିବୁ ବାହାରିକି। ଚାନ୍ଦ ବି ଅପେକ୍ଷା କରିଥିବ ତୋତେ, ତାକୁ ୱେଟ୍ କରାଇବୁ ନାହିଁ। ମା, ସବୁବେଳେ ମନେ ରଖିବୁ ତୁ ସେ ଘରର ବୋହୂ। ଉଗ୍ର ଆଧୁନିକା ବୋହୂ ନୁହେଁ, ଗୋଟେ ସଂସ୍କାରୀ ବୋହୂ। ଆୟେଶା କହିଲା, ହଁ ମାମା, ମୋ ଉପରେ ବିଶ୍ୱାସ ରଖ, କେବେ ବି ଅଭିଯୋଗ ଯିବ ନାହିଁ। ଅଭୀପ୍ସା କହିଲା, ହଉ, ବୁଲାବୁଲି ସାରି ଆସ। ଅଭୀପ୍ସା ଫୋନ୍ କାଟିବା ପରେ ଆୟେଶା ରୋମିକୁ ଚାହିଁଲା ଏପଟ ସେପଟ, କିନ୍ତୁ ପାଇଲା ନାହିଁ। ମନେ ମନେ କହିଲା, କୁଆଡ଼େ ଗଲେ ଯେ ହିରୋ? ଆୟେଶା କିଛି ସମୟ ଅପେକ୍ଷା କରି ଗୁଣୁଗୁଣୁ ହେଉଥାଏ, ଚାହୁଁଛି ମୋ ବାଁ ଆଖି, ଆଜି କିଏ ଆସିବ କି? ରୋମି ପଛଆଡ଼ୁ ଚୁପ୍ ଚୁପ୍ ହୋଇ ଆସି କହିଲା, କିଏ ଆଉ ଆସିବ ମୋ ବ୍ୟତୀତ? ଆୟେଶା ଚମକି ପଡ଼ି ଥୁ ଥୁ ହୋଇ ଛାତିରେ ଛେପ ପକାଇଲା ଏବଂ କହିଲା, ହେ, ଏମିତି ଗୋଟେ ଗୁଣୁଗୁଣୁ ହୋଇଗଲି, ସେଥିରେ ବି ତୁମର ଥଟ୍ଟା? ରୋମି କହିଲା, ଯାହା ହଉ, ସିଙ୍ଗର ଶ୍ୱଶୁରଙ୍କର ସିଙ୍ଗର ବୋହୂ ଆଉ। ଆୟେଶା ପଚାରିଲା, ତୁମେ ମୋତେ ଏକୁଟିଆ ଛାଡ଼ି କୁଆଡ଼େ ଯାଇଥିଲ? ରୋମି ଦୁଇଟି ବାଦାମ ପ୍ୟାକେଟ୍ ବଢ଼େଇ କହିଲା, ଆୟେଶା, ବୁଲିବା ପାଇଁ ଆସିବ ଆଉ ଯଦି ବାଦାମ ଭଜା ନ ଖାଇବ, ବୁଲିବାର ମଜା କ'ଣ? ଆୟେଶା ବାଦାମରୁ ଗୋଟେ ନେଇ ଛଡ଼ାଇ ପାଟିରେ ପକାଉ ପକାଉ କହିଲା, ହିରୋ, ଗୋଟେ କଥା ପଚାରିବି? ରୋମି ଆୟେଶା ମୁଣ୍ଡରେ ମୁଣ୍ଡ ଯୋଡ଼ି ଦେଇ କହିଲା, ହଁ, ପଚାର। ଆୟେଶା ପଚାରିଲା, ହିରୋ, ଯଦି ଆମ ବାହାଘର ପୂର୍ବରୁ ମୋର କିଛି ହୋଇଯାଏ? ହଠାତ୍ ଚମକି ପଡ଼ିଲା ରୋମି। ଆୟେଶା ଆଡ଼କୁ ବୁଲିଯାଇ କହିଲା, ଏଇ, କ'ଣ ଏମିତି କହୁଛୁ? ପାଗେଳି, ମୁଁ ମରିଯିବି ତୋ ବିନା ଲୋ, ଆଉ ଇଏ କ'ଣ କହୁଛୁ, ମୋର କିଛି ହୋଇଯାଏ ଯଦି? କ'ଣ ହେବ ତୋର? କିଛି ହେବନି, ତୋର କିଛି ହେବାକୁ ମୁଁ ଦେବିନି। ଆୟେଶା ହସିଦେଲା ଏବଂ କହିଲା, ହିରୋ, ପ୍ଲିଜ୍ ରିଲାକ୍ସ, ଏତେ ଟେନସନ୍ କ'ଣ ପାଇଁ ହେଉଛ? ରୋମି କହିଲା, ପ୍ଲିଜ୍ ଧନ, ତୁ ଏମିତି ଆଉ କେବେ କହିବୁ ନାହିଁ। ବାପି, ଲିସୁ ଏବଂ ଲକ୍ଷ୍ମୀକାନ୍ତ ଆସି କହିଲେ, ଓ ଲଭ୍ ବାର୍ଡ଼ସ୍, ବୁଲାବୁଲି ସରିଲା ଯଦି ଯିବା ଏବେ। ପେଟରେ ଭୋକ ବି ପ୍ରବଳ ହେଲାଣି, କୋଉଠି ଭଲ ହୋଟେଲ କି ଢାବା ଦେଖି ଖାଇନେବା। ରୋମି ହାତରେ ଧରିଥିବା ବାଦାମ ପୁଡ଼ିଆ ବଢ଼େଇ କହିଲା, ନିଅ, ୟାକୁ ହିଁ ଖାଅ, ଚାଲ ଯିବା ଏବେ। ସମସ୍ତେ ବାହାରି ପଡ଼ିଲେ ଏବଂ ବାଟରୁ ରାସ୍ତାକଡ଼ ଭଲ ଢାବାରୁ ଖାଇ ବାହାରିଲେ ଚଣ୍ଡିଖୋଲ ଅଭିମୁଖେ। ଚଣ୍ଡିଖୋଲ ପାହାଡ଼ ସହ ପ୍ରଭୁ ମହାବିନାୟକଙ୍କୁ ଦର୍ଶନ କରିବା ବେଳେ ରୋମି ଆୟେଶା ମୁଣ୍ଡରେ ନିଜ ରୁମାଲ ପକେଇ ଦେଇ କହିଲା, ନାରୀମାନେ କେବେ ବି ଖାଲି ମୁଣ୍ଡରେ ଭଗବାନଙ୍କ ସାମ୍ନାରେ ପ୍ରଣାମ କରନ୍ତି ନାହିଁ। ମୁଣ୍ଡରେ ଓଢ଼ଣୀ ଥିଲେ ସୌଭାଗିନୀ ହୁଏ। ଆୟେଶା ଅଳ୍ପ ଟିକିଏ ହସିଦେଇ ରୋମିର ରୁମାଲକୁ ମୁଣ୍ଡରେ ପକାଇ ଆଣ୍ଠୁମାଡ଼ି ମୁଣ୍ଡିଆ ମାରିଲା ଏବଂ ରୋମି ପ୍ରାର୍ଥନା କରିଲା। ରୋମି ବି ସାଷ୍ଟାଙ୍ଗ ପ୍ରଣିପାତ କରି ଉଠିଲା ବେଳକୁ ଆୟେଶାକୁ କହିଲା, ଏଇ ଶୁଣୁ, ଏଇ ଭୋଗ ସବୁ ମୋତେ ଦେ, ନହେଲେ ମାଙ୍କଡ଼ମାନେ ତୋ ହାତରୁ ଝାମ୍ପି ନେବେ। ମୁଁ ଦେଇଦେବି ଏସବୁ ମାଙ୍କଡ଼ଙ୍କୁ, ଦେଖିବୁ କେମିତି ଆରାମରେ ବସି ଖାଇବେ। ଆଉ ହଁ, ତୋ ପର୍ସ, ଚଷମା ସବୁ ଲୁଚେଇ ଦେ, ନଚେତ୍ ମାଙ୍କଡ଼ ଛଡ଼େଇ ନେବେ। ଲିସୁ କହିଲା, ଏଇ ଯାଜପୁରିଆ ଟୋକାଟି ଯେମିତି ମାଙ୍କଡ଼ମାନେ ବି ସେମିତି। ରୋମି ଲିସୁ ଚୁଟି ଭିଡ଼ି କହିଲା, ଏଇ ଚଣ୍ଡୀ, କ'ଣ କହିଲୁ ଶୁଣେ? ଲିସୁ କଥା ବୁଲେଇ ପଚାରିଲା, ଆଚ୍ଛା ଅନିମେଷ, ତୁ କହ ତ, ଏଇ ଝିଅମାନଙ୍କ କାମ ସବୁ ତୁ କେମିତି ଜାଣିଲୁ? ରୋମି ଆଶ୍ଚର୍ଯ୍ୟରେ ପଚାରିଲା, ଝିଅ ପିଲାଙ୍କ କାମ? ଝିଅ ପିଲାଙ୍କ ପୁଣି କ'ଣ କାମ? ଆବେ ବୋକି, ମେଡ଼ିକାଲ ଷ୍ଟୁଡେଣ୍ଟଙ୍କୁ କ'ଣ ନ ଜଣା କହିଲୁ? ଲିସୁ କହିଲା, ହଁ, ମୁଣ୍ଡ ତ ଗୋଟେ ପାଇଛୁ ଆଉ। ଆରେ ମେଣ୍ଟାଲ, ଝିଅ ପିଲାଙ୍କ କାମ ତୁ ଇଆଡ଼େ ସିଆଡ଼େ ଯାଆନା, ଝିଅ ପିଲାଙ୍କ କାମ ମାନେ ତୁ ଯୋଉ କହିଲୁ ଝିଅମାନେ ମୁଣ୍ଡରେ ଓଢ଼ଣୀ ଦେବା ଉଚିତ ସେ କଥା। ରୋମି କହିଲା, ସେଇଟା ତ ମୋ ମାମାଙ୍କଠାରୁ ଶିଖିଛି। ସେଇଟା ହିଁ ତ ସଂସ୍କାର। ହେଲେ ତୁ କେଉଁଠି ବୁଝିବୁ? ତୁ ତ ଯାହା ଘରକୁ ଯିବୁ ସିଧା ଜିନ୍ସ ପିନ୍ଧି ଏଣ୍ଟ୍ରି କରିବୁ। ଲିସୁ କହିଲା, କାଇଁ, ତୋତେ କ'ଣ ମୁଁ ସେମିତି ଲାଗିଲି? ରୋମି କହିଲା, ହେ ଛାଡ଼ ମ ସେ କଥା, ତୁ ଆଗେ କହ, ମୋତେ ମେଣ୍ଟାଲ କ'ଣ ପାଇଁ କହିଲୁ? ଭିଣେଇ ହେବି ମୁଁ ତୋର, ବୁଝିଲୁ? ଦେଖି ଚାହିଁ କଥା ହୋ। ବାପି କହିଲା, ଆବେ ଲିସୁ, ତୁଟା ଯୁଆଡ଼େ ଯାଉଛୁ କ'ଣ ସମସ୍ତଙ୍କ ସାଙ୍ଗରେ ଖାଲି ଝଗଡ଼ା କରୁଛୁ? ତୁ ଆମ ଆୟେଶା ସହ ରହୁଛୁ କେମିତି? ଲିସୁ କହିଲା, ହେ, ତୁମେଗୁଡ଼ା ଭାରି ଝଗଡ଼ାଳୁ, ମୋ ଆଶୁ ଖୁବ୍ ଭଲ। ତା ସହ ଥିଲେ ମୋର ଜମା ବି ଝଗଡ଼ା ହୁଏନି। ହେଲେ ତୁମମାନଙ୍କୁ ତ ଦେଖିଲେ ବି ଝଗଡ଼ା ହେଇଯାଏ। ଆୟେଶା ହସିଦେଇ କହିଲା, ଏଇ ଦେଖେ ଘଣ୍ଟାକୁ, ସୂର୍ଯ୍ୟ ଆସି ଅସ୍ତ ହେଲେଣି।
ଦେଖିଲ, ପଶ୍ଚିମ ଆକାଶରେ ଲାଲ ରଙ୍ଗର ସୂର୍ଯ୍ୟ କେମିତି ବୁଡ଼ିବା ଆରମ୍ଭ କଲେଣି। ଏବେ ବାହାରିବା ସମସ୍ତେ। ମାମା ୱେଟ୍ କରିଥିବେ। ଲିସୁ ସୂର୍ଯ୍ୟଙ୍କୁ ଦେଖି କହିଲା, "Wow, what a scenery ୟାର, ସୋ ବ୍ୟୁଟିଫୁଲ୍। ପ୍ଲିଜ୍ ଟିକେ ୱେଟ୍ କର, ମୁଁ କିଛି ପିକ୍ କ୍ଲିକ୍ କରିଦିଏ।" ସୂର୍ଯ୍ୟ ବୁଡ଼ିବା ଆରମ୍ଭ କରିଦେଉଥାନ୍ତି। ଅର୍ପିତା ଫୋନ୍ କରି ପଚାରିଲା, ଧନ, କେତେବେଳେ ଆସିବୁ? ଅନ୍ଧାର ହେଇ ଆସୁଛି, କେଉଁଠି ଅଛ ତୁମେ? ରୋମି କହିଲା, ମାମା, ମହାବିନାୟକ ମନ୍ଦିରରୁ ବାହାରୁଛୁ ଆମେ। ଅର୍ପିତା କହିଲା, ହଉ ଆସ ସମସ୍ତେ। ଚାନ୍ଦ ଘରକୁ ଫେରିବ ନା, ତୁମେମାନେ ବେଶୀ ଡେରି କରିବ ନାହିଁ, ରାତି ହେଇଯିବ। ରୋମି କହିଲା, ମାମା, ଏଇ ଜଷ୍ଟ ବାହାରିବୁ। ବାହାରିବୁ ବାହାରିବୁ ହୋଇ ପାଖ ମାର୍କେଟରେ ଗୁପଚୁପ୍ ସହ ବରା ତରକାରୀର ମଜା ନେଇ ବାହାରୁ ବାହାରୁ ସନ୍ଧ୍ୟା 7 ହୋଇଗଲା। ଆୟେଶା ଫୋନ୍ କରି ଅଭୀପ୍ସାକୁ କହିଲା, ମାମା, ଏବେ ଯାଇ ପହଞ୍ଚୁଛି। ଅଭୀପ୍ସା କହିଲା, ହଉ, ଧୀରେ ଧୀରେ ଆସ। ବେଶ୍ ହସ ଖୁସି ମଉଜ ମସ୍ତିରେ ଗାଡ଼ି ଚଲାଉଥାନ୍ତି। ଆୟେଶା ରୋମିକୁ ଜାବୁଡ଼ି ଧରି ବସିଥାଏ। ରୋମି ଘରେ ପହଞ୍ଚିବ ବୋଲି ଖୁସି ହୋଇ ଗାଡ଼ିର ସ୍ପିଡ଼ ବଢ଼ାଇ ଦେଉଥାଏ ଏବଂ ରୋମି ସହ ବାପି ଏବଂ ଲକ୍ଷ୍ମୀକାନ୍ତ ବି ଗାଡ଼ି ସ୍ପିଡ଼ ବଢ଼ାଇ ଚଲାଉଥାନ୍ତି। କିଛି ବାଟ ଯାଇଛନ୍ତି, ହଠାତ୍ ପଛଆଡ଼ୁ ଦ୍ରୁତ ଗତିରେ ଏକ ଟ୍ରକ୍ ମାଡ଼ି ଆସିଲା ସାମ୍ନାରୁ। ତିନି ଜଣ ସମାନ୍ତର ଭାବରେ ଗାଡ଼ି ଚଲେଇ କଥା ହୋଇ ଯାଉଥିବା ବେଳେ ଟ୍ରକ୍ ଉପରେ ନଜର ପଡ଼ିବାରୁ କ'ଣ କରିବେ, ମୁଣ୍ଡ କିଛି କାମ କରିବା ପୂର୍ବରୁ ଟ୍ରକ୍ଟି ଜବରଦସ୍ତ ଧକ୍କା ଦେଇଥିଲା ସମସ୍ତଙ୍କୁ। ବାପି ଏବଂ ଲକ୍ଷ୍ମୀକାନ୍ତ 2 ଫୁଟ ଦୂରରେ ଛିଟକି ପଡ଼ିଥିଲେ। ଦୁହିଁଙ୍କ ବାଇକ୍ ରୋଡ ଡିଭାଇଡରରେ ପିଟି ହୋଇ ହୁତୁହୁତୁ ହୋଇ ଜଳି ଉଠିଲା। ବିରାଟ ବଡ଼ ବିସ୍ଫୋରଣ ଶବ୍ଦ ସହ ଲିସୁ ପଡ଼ିଥାଏ ରାସ୍ତା କଡ଼କୁ। ଡ୍ରେସ୍ପତ୍ର ତାର ଚିରି ଯାଇଥିଲା। ବାପି ବେହୋସ ପଡ଼ିଥିଲା ଆଉ ଲକ୍ଷ୍ମୀକାନ୍ତ କଷ୍ଟେମଷ୍ଟେ ଉଠି ଯେତେବେଳେ ବାଇକ୍ ଦୁଇଟି ଜଳୁଥିବାର ଦେଖିଲା, ବାପିକୁ ହଲାଇ ଉଠେଇବାକୁ ଚେଷ୍ଟା କଲା, ଏ ବାପି, ବାପିରେ, ଉଠ, ଦେଖ ଆମ ବାଇକ୍ ଜଳିଯାଉଛି କେମିତି। ଅନ୍ଧାର ରାତିରେ ଲୋକଙ୍କ ଭିଡ଼ ଆସ୍ତେ ଆସ୍ତେ ଜମିବାକୁ ଲାଗିଲା। ଲୋକ ଧୀରେ ଧୀରେ ଜମା ହୋଇ ଲିସୁକୁ ଉଠାଉଠି କରି ତା ଦେହର ଚିରା ଡ୍ରେସ୍ ଭାଗ ଲୁଚେଇବା ପାଇଁ ଜଣେ ଝିଅ ନିଜ ଓଢ଼ଣୀ କାଢ଼ି ଘୋଡ଼େଇ ଦେଲା ଏବଂ ଆମ୍ବୁଲାନ୍ସ ଡାକିଲା। କିଛି ଲୋକ ବାପିକୁ ପାଣି ଛଟାଛଟି କରିଲେ। ବାପି ହୋସକୁ ଆସି ଲକ୍ଷ୍ମୀକାନ୍ତ ଆଡ଼କୁ ଚାହିଁଲା। ସେଠାରେ ଥିବା କିଛି ଗାଡ଼ିର ହେଡ୍ ଲାଇଟ୍ ପଡ଼ୁଥାଏ ସ୍ପଟ ଉପରେ। ବାପି ଲକ୍ଷ୍ମୀକାନ୍ତର ଛିଣ୍ଡା ଡ୍ରେସ୍ ସହ ମୁଣ୍ଡଫଟା ଦେଖି ଲକ୍ଷ୍ମୀକାନ୍ତକୁ କୁଣ୍ଢାଇ ପକାଇ କାନ୍ଦିବାକୁ ଲାଗିଲା। ଲକ୍ଷ୍ମୀକାନ୍ତ ବାପିର ଛିଣ୍ଡା ପ୍ୟାଣ୍ଟ ସାର୍ଟ ଏବଂ ରକ୍ତ ଜୁଡ଼ୁବୁଡ଼ୁ ଆଣ୍ଠୁଗଣ୍ଠି ସବୁ ଦେଖି କହିଲା, ବାପିରେ, କ'ଣ ହେଇଗଲା ସବୁ? ବାପି ପଚାରିଲା, ଆରେ ଲିସୁ କୁଆଡ଼େ ଗଲା ଆଉ ଅନିମେଷ, ଆଇସା ଦୁହେଁ କୁଆଡ଼େ ଗଲେ? ଲକ୍ଷ୍ମୀକାନ୍ତ ଭୋ ଭୋ ହୋଇ କାନ୍ଦି କହିଲା, ଜାଣିନିରେ ବାପି, ମୁଁ ତ ତୋ ପଛରେ ଲାଗିଛି। ବାପି ଉଠି ପାରୁନଥିଲା। ଉଠିବା ବେଳକୁ ଆ ଆ ହେଲା। ଲକ୍ଷ୍ମୀକାନ୍ତ କହିଲା, ଗୋଡ଼ କାଟୁଛି କି? ବାପି କହିଲା, ନାଇଁରେ ସାଙ୍ଗ, ସେମିତି କିଛି ନୁହେଁ, ପେନକିଲର ଖାଇଲେ ଭଲ ହେଇଯିବ। ତୁ ଚାଲିଲୁ, ସେ ତିନି ଜଣ କୁଆଡ଼େ ଗଲେ ଖୋଜିବା। ଲକ୍ଷ୍ମୀକାନ୍ତ ସାହାଯ୍ୟରେ ବାପି ନିଜର ସବୁ କଷ୍ଟ ଚାପି ଉଠିଲା ବେଳକୁ ଦେଖିଲେ ଆମ୍ବୁଲାନ୍ସ ଆସି ଷ୍ଟ୍ରେଚରରେ ଲିସୁକୁ ଉଠାଇ ନେଉଛନ୍ତି। ବାପି ଏବଂ ଲକ୍ଷ୍ମୀକାନ୍ତକୁ ବି ଡାକିଲେ। ବାପି କହିଲା, ଲିସୁ ତ ଏଠି, ହେଲେ ଅନିମେଷ ଆଉ ଆୟେଶା କୁଆଡ଼େ ଗଲେ? ବାପି ଏକଦମ ଛୋଟ ଛୁଆଙ୍କ ଭଳି କାନ୍ଦିବାକୁ ଲାଗିଲା। ପବ୍ଲିକଙ୍କୁ କହିଲା, ପ୍ଲିଜ୍ ହେଲ୍ପ ଅସ୍, ଆମର ଦୁଇ ସାଙ୍ଗ ଥିଲେ ଆମ ସହ, ସେମାନଙ୍କୁ ଖୋଜନ୍ତୁ ପ୍ଲିଜ୍। ପବ୍ଲିକରୁ କିଛି ଜଣ କହିଲେ, ଆପଣ ଦୁହେଁ ପ୍ରଥମେ ଗାଡ଼ିରେ ବସନ୍ତୁ, ଆମେ ଖୋଜୁଛୁ। ଆଉ କିଛି ଜଣ କହିଲେ, କିନ୍ତୁ ରାସ୍ତାରେ କିମ୍ବା ରାସ୍ତା ଆଖପାଖରେ ତ କେହି ବି ନାହାନ୍ତି ଆଉ ଗାଡ଼ି ଦୁଇଟା ତ ଜଳିଯାଇଛି ସମ୍ପୂର୍ଣ୍ଣ।
ବାପି କାନ୍ଦିଲା ଜୋରରେ ଏବଂ ଚିତ୍କାର କଲା, ହେ ଭଗବାନ, ଅନିମେଷ, ଆୟେଶା କୁଆଡ଼େ ଗଲେ? କ'ଣ କଲ ତୁମେ ସେମାନଙ୍କ ସହ? ଲକ୍ଷ୍ମୀକାନ୍ତକୁ କୁଣ୍ଢାଇ ପକାଇ କହିଲା, ସାଙ୍ଗରେ, ଅନିମେଷ, ଆୟେଶା କୁଆଡ଼େ ଗଲେ? କ'ଣ ହେଲା ସେମାନଙ୍କ ସହ? ଲକ୍ଷ୍ମୀକାନ୍ତ ବି କାନ୍ଦୁଥାଏ। ଲିସୁ ବେହୋସ ପଡ଼ିଥିଲା ଷ୍ଟ୍ରେଚରରେ। ବାପି ଏବଂ ଲକ୍ଷ୍ମୀକାନ୍ତ ନିଜ କଷ୍ଟ ଭୁଲି ଯାଇଥିଲେ। ପବ୍ଲିକରୁ ବାପି ଲକ୍ଷ୍ମୀକାନ୍ତ ଏବଂ ଲିସୁର ରକ୍ତାକ୍ତ ଅବସ୍ଥା ଦେଖି କହିଲା, ପ୍ଲିଜ୍ ଆମ୍ବୁଲାନ୍ସକୁ କୁହ ଏମାନଙ୍କୁ ନେଇ ଶୀଘ୍ର ହସ୍ପିଟାଲ ଯାଉ।
ଏମାନଙ୍କ ଅବସ୍ଥା ଭଲ ନାହିଁ, ଝିଅଟି ବି ବେହୋସ ହେଇ ପଡ଼ିଛି। ବାପି ହାତ ଯୋଡ଼ି କହିଲା, ଭାଇମାନେ, ଆପଣମାନଙ୍କୁ ହାତ ଯୋଡ଼ୁଛୁ, ଆପଣମାନଙ୍କ ପାଦ ତଳେ ପଡ଼ୁଛୁ। ଆମ ସହ ଆମର ଆଉ ଦୁଇ ସାଙ୍ଗ ଥିଲେ, ଜଣେ ଝିଅ ଏବଂ ଜଣେ ପୁଅ। ଆଉ ଏକ ବାଇକ୍ ବି ଥିଲା। ପ୍ଲିଜ୍ ସେମାନଙ୍କୁ ଖୋଜି ଦିଅନ୍ତୁ, ନହେଲେ ଆମକୁ ମରିଯିବାକୁ ଦିଅନ୍ତୁ। ବଞ୍ଚିବୁ ତ ସମସ୍ତେ ବଞ୍ଚିବୁ, ନଚେତ୍ ମରିବୁ ଯଦି ସମସ୍ତେ ମରିବୁ। ଲକ୍ଷ୍ମୀକାନ୍ତ କହିଲା, ଆଜ୍ଞା ପ୍ଲିଜ୍ ଆମମାନଙ୍କୁ ହେଲ୍ପ କରନ୍ତୁ। We all are medical students. ଆମେ ସମସ୍ତେ ବୁଲିବା ପାଇଁ ଆସିଥିଲୁ। ଏତିକି କହିବା ପରେ କିଛି ଲୋକ କହିଲେ, ଭାଇମାନେ, ଆପଣ ଦୁହେଁ ଆମ୍ବୁଲାନ୍ସରେ ବସନ୍ତୁ, ଆମେ ଖୋଜୁଛୁ। ରାସ୍ତା ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି।
ସେଇ ପାଖ ଗାଁ ଲୋକ ଦୌଡ଼ି ଯାଇ ନିଜ ଘରୁ ଟର୍ଚ୍ଚ ଏବଂ ବ୍ୟାଟେରୀ ଲାଇଟ୍ ନେଇ ଆସି ଖୋଜିବାକୁ ଲାଗିଲେ। ଅନ୍ଧାର ରାତି ହୋଇଯାଇଥିଲା। ରାସ୍ତା ଏକଦମ ନିକାଞ୍ଚନ। କେଉଁଠୁ ଖୋଜିବେ? କୁଆଡ଼େ ଗଲେ ଦୁହେଁ? ସମସ୍ତେ ସାହାଯ୍ୟର ହାତ ବଢ଼ାଇ ଖୋଜିଲେ। ସେତେବେଳ ଯାଏ ପୋଲିସର ଦେଖା ନଥିଲା। ବାପି ଏବଂ ଲକ୍ଷ୍ମୀକାନ୍ତ ଆମ୍ବୁଲାନ୍ସକୁ ଲିସୁକୁ ନେଇଯିବା ପାଇଁ କହିଲେ। ଆମ୍ବୁଲାନ୍ସରେ ବାପି ଲକ୍ଷ୍ମୀକାନ୍ତକୁ ପଠାଇ କହିଲା, ପ୍ଲିଜ୍ ଲକ୍ଷ୍ମୀ, ତୁ ଯା, ମୁଁ ଅଛି। ସେ ଦୁହେଁ ମିଳିଲେ ଯିବି। ଲକ୍ଷ୍ମୀକାନ୍ତ ଯିବାକୁ ରାଜି ନ ହୋଇ କହିଲା, ବାପି, ତୋ ଅବସ୍ଥା ଭଲ ନାହିଁ, ତୁ ଯା, ମୁଁ ଅଛି। ଦେଖ ମୋ ମୁଣ୍ଡରୁ କେମିତି ରକ୍ତ ଝରୁଛି। ବାପି କହିଲା, କିଛି ହେବନିରେ ସାଙ୍ଗ, ତୁ ଯା। ଲିସୁ ସହ କିଏ ତ ରହିବା ଦରକାର। ପ୍ଲିଜ୍ ଡେରି କରନି, ତୁ ଯା, ମୁଁ ତୋତେ ଫୋନ୍ କରିବି। ଏତିକି କହି ବାପି ଯେତେବେଳେ ନିଜ ପକେଟରେ ହାତ ମାରିଲା, ପକେଟରେ ଫୋନ୍ ନଥିଲା। ଲକ୍ଷ୍ମୀକାନ୍ତ ପକେଟରେ ବି ଫୋନ୍ ନଥିଲା। ହୁଏତ କୁଆଡ଼େ ଛିଟିକି ପଡ଼ିଥିବ କହି ବାପି କହିଲା, ଲିସୁ ପର୍ସରେ ଲିସୁ ଫୋନ୍ ଥିବ। ମୁଁ ତୋତେ ଫୋନ୍ କରି ପହଞ୍ଚିବି, ତୁ ଯା, ଲିସୁ ହୋସ୍କୁ ଆସୁ ଆଗ। ବାପି ଲିସୁ ପାଖରେ ପଡ଼ିଥିବା ପର୍ସ ଖୋଜି କହିଲା, ହଁ ବାପି, ତା ଫୋନ୍ ଠିକ୍ ଅଛି। ଲକ୍ଷ୍ମୀକାନ୍ତ ଲିସୁକୁ ନେଇ ଆମ୍ବୁଲାନ୍ସ ହସ୍ପିଟାଲ ଗଲା। ବାଟସାରା ଲିସୁ ଗାଲକୁ ହାଲକା ହାଲକା ହଲାଇ ଉଠାଇବାକୁ ଚେଷ୍ଟା କରୁଥାଏ। ଲିସୁ ହୋସ୍ରେ ଆସୁଥାଏ, ପୁଣି ଚେତା ହରେଇ ଦେଉଥାଏ। ଲକ୍ଷ୍ମୀକାନ୍ତ ମନକୁ ମନ ଠାକୁରଙ୍କୁ ଡାକୁଥାଏ। ହଠାତ୍ ଲିସୁ ପାଣି ପାଣି ହେବାରୁ ଲକ୍ଷ୍ମୀକାନ୍ତ ଆମ୍ବୁଲାନ୍ସ ଡ୍ରାଇଭରଠାରୁ ପାଣି ବୋତଲ ଆଣି ଠିପିଏ ଠିପିଏ ଲିସୁ ପାଟିରେ ଦେଲା ଏବଂ ମୁହଁରେ ଅଳ୍ପ ଅଳ୍ପ ପାଣି ଛାଟିଲା। ଲିସୁ ଜୁଳୁଜୁଳୁ ହୋଇ ଚାହିଁବା ଭିତରେ ଗାଡ଼ି ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଅଟକିଗଲା। ଆଖି ଖୋଲି ପାରୁନଥିଲା ସେ। ଲକ୍ଷ୍ମୀକାନ୍ତ ଆଡ଼କୁ ଚାହିଁବାର ଚେଷ୍ଟା କରୁଥିଲା। ହସ୍ପିଟାଲକୁ ଷ୍ଟ୍ରେଚରରେ ନେବା ଭିତରେ କିନ୍ତୁ ଚାହିଁ ପାରୁନଥିଲା। ମୁଣ୍ଡଟା ଭାରି ଭାରି ଲାଗୁଥିଲା। ଆକ୍ସିଡେଣ୍ଟ କେସ୍ ହୋଇଥିବାରୁ ଡକ୍ଟର କିନ୍ତୁ ତୁରନ୍ତ ଚିକିତ୍ସା ନ କରି ପୋଲିସକୁ ଯେତେବେଳେ ଇନଫର୍ମ କଲେ, ଲକ୍ଷ୍ମୀକାନ୍ତ କହିଲେ, "Why don't you start treatment?" Nurse କହିଲେ, "Sorry sir, it's a police case." Laxmikanta କହିଲା, "So what? You know I am also a medical student. ଏମିତି କରିପାରିବେ ଜଣେ ହସ୍ପିଟାଲ ଷ୍ଟାଫ୍? ପୋଲିସ ଆସିବା ବେଳକୁ ପେସେଣ୍ଟର କିଛି ବି ଅସୁବିଧା ହୋଇଯାଇପାରେ।" ନର୍ସ କହିଲେ, "Sorry sir, I can't do anything." Laxmikanta କହିଲେ, "Then please help me, give me first aid box." Nurse କହିଲେ, "ସରି ସାର୍, ହସ୍ପିଟାଲର ବିନା ପରମିସନରେ ମୁଁ ଦେଇପାରିବିନି।" ଲକ୍ଷ୍ମୀକାନ୍ତ ବେଶୀ ଗପିବା ଅବସ୍ଥାରେ ନଥିଲା। ଦେହ ତାର ଲହୁଲୁହାଣ, କିନ୍ତୁ ତଥାପି କହିଲା, "What do mean ଦେଇପାରିବିନି? ତୁମେ କ'ଣ ପାଗଳ ନା କ'ଣ? ଡାକ ତୁମ ମ୍ୟାନେଜରଙ୍କୁ। ପୋଲିସ ଆସିବା ଭିତରେ ଯଦି ଏ ଝିଅର କିମ୍ବା ମୋର କିଛି ହୋଇଯାଏ, ସେଥିପାଇଁ କିଏ ଦାୟୀ ହେବ, ତୁମେ?" ନର୍ସ ଜଣକ ଦୌଡ଼ି ଯାଇ ମ୍ୟାନେଜରଙ୍କୁ ଡାକି ଆଣିବା ପରେ ଲକ୍ଷ୍ମୀକାନ୍ତ ସବୁ କଥା ଜଣାଇ କହିଲେ, "What type of behaviour is this?" Manager ଜଣକ ହାତ ଯୋଡ଼ି କହିଲେ, "ଆଜ୍ଞା, କ୍ଷମା ମାଗୁଛି। ହେଲେ ପୋଲିସର ଯେଉଁ ଆଇନ କାନୁନ, ଆମେ ସେଥିରେ ପଶିବା ପାଇଁ ଚାହୁଁନୁ।" ଲକ୍ଷ୍ମୀକାନ୍ତ କହିଲା, "ଭାଡ଼ ମେଁ ଯାଏ ପୋଲିସ, ଆଇନ। ଆରେ ତା ପୂର୍ବରୁ ତ ଜଣେ ମରିଯିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ କାମ କରନ୍ତୁ, ମୋତେ ଫାଷ୍ଟ ଏଡ଼୍ ବକ୍ସ ଦିଅନ୍ତୁ, ମୁଁ କିଛି କରୁଛି।" ୟା ଭିତରେ ପୋଲିସ ଆସି ପହଞ୍ଚି ଯାଇଥିଲେ ଏବଂ ପୋଲିସକୁ ଦେଖି ଲକ୍ଷ୍ମୀକାନ୍ତ ନିଜ ରାଗ ଦେଖାଇ ସାରିବା ପରେ ହସ୍ପିଟାଲ ତରଫରୁ ଦୁଇ ଜଣଙ୍କୁ ନେଇ ଟ୍ରିଟମେଣ୍ଟ ଆରମ୍ଭ କରାଗଲା। ଅର୍ପିତା ଏତେ ବିଳମ୍ବ ହେବା ଦେଖି ଭାରି ବ୍ୟସ୍ତ ହୋଇ ଘର ବାହାର ଭିତର ହେଉଥାଏ। କେତେବେଳେ ସୋମେଶକୁ ଫୋନ୍ କରୁଥାଏ ତ କେତେବେଳେ ଅଭୀପ୍ସାକୁ। ସୋମେଶ କହିଲେ, "ରୋମିକୁ ଫୋନ୍ କର, ଏତେ ବ୍ୟସ୍ତ କାହିଁକି ହେଉଛ?" ଅର୍ପିତା କହିଲା, "ନାଇଁ ନାଇଁ, ରାତି ହେଲାଣି, ସେ ବାଇକରେ ଆସୁଥିବ। ମୁଁ ବାରମ୍ବାର ଫୋନ୍ କଲେ ସେ ଗାଡ଼ି ଚଲେଇବାରେ ଡିଷ୍ଟର୍ବ ହେବ।" ସୋମେଶ କହିଲା, "ଆଉ କିଛି ସମୟ ଅପେକ୍ଷା କର, ନହେଲେ ଗୁଡ଼ିକୁ ଫୋନ୍ କର।" ଅର୍ପିତା କହିଲା, "ନାଇଁ, କିଛି ସମୟ ଅପେକ୍ଷା କରେ। କଥା କ'ଣ କି ମୋ ଡାହାଣ ଆଖିଟା କାହିଁକି ବାରମ୍ବାର ଡେଉଁଛି, ସେଥିପାଇଁ ଭଲ ଲାଗୁନି କିଛି। ଚାନ୍ଦ ବି ଅପେକ୍ଷା କରି ବସିଥିବ ଗୁଡ଼ିକୁ ନେଇକି ଯିବ ବୋଲି। ଇଆଡ଼େ ଖାଇବା ସବୁ ଥଣ୍ଡା ହେଉଛି। କ'ଣ କରୁଛି ଟୋକା କେଜାଣି? ଆସୁ ଆଜି, ତାର ଗୋଟେ ସମୟ ଜ୍ଞାନ ନାହିଁ କି କାହାକୁ ଭୟ ଡର କିଛି ବି ନାହିଁ।" ସୋମେଶ ଅର୍ପିତାର କୃତ୍ରିମ ରାଗ ଦେଖି ହସିଦେଲେ ଏବଂ କହିଲେ, "ହଉ, ଟିକେ କାମ ସାରି ମୁଁ ନିଜେ କଲ୍ କରି କହୁଛି ତାକୁ।" ସୋମେଶ ଫୋନ୍ କାଟିବା ପରେ ବେବି କହିଲା, "ଆଜି ଆସୁ, ଭଲ କରି ଦି ପାହାର ଦେବ। ଦେଖୁନ, ମା'ଟା ପ୍ରତି ବି ଚିନ୍ତା ନାହିଁ ତାର। ଆଜି ତାର ଦିନେକୁ ମୋ ମାମାଙ୍କର ଦିନେ। ଆଜି ଖାଇବ ମାଡ଼ ସିଏ।" ଅର୍ପିତା ବେବିକୁ କହିଲା, "ହଉ, ତୁ ଏତେ ଆଉ ବଢ଼େଇକି କହନା, ଛୁଆଟା ଆସୁଥିବ ମୋର।" ବେବି ଫୋନ୍ ନେଇ ଚୁପଚାପ ନିଜ ରୁମ୍କୁ ଯାଇ କହିଲା, "ମୋ ମାମା ଗୋଟେ ପାଗିଳିଟା। ନିଜେ ତା ଉପରେ ରାଗିବି, ମୁଁ କହିଲେ ମୋ ଉପରେ ପୁଣି ରାଗିବେ। ସତରେ ଭାଇ, ତୁ ଗୋଟେ ସୁପର ମାମା ପାଇଛୁ ଆଉ କେତେ ଭଲ ପାଇବା ତୋ ପ୍ରତି। ମୋ ମାମା ଦୁନିଆର ବେଷ୍ଟ ମାମା।" ଅର୍ପିତା ବ୍ୟସ୍ତ ହୋଇ ଅଭୀପ୍ସାକୁ ଫୋନ୍ କରି ପଚାରିଲା, "ଚାନ୍ଦ କିଛି ଖବର ପାଇଲୁ?
ଅଭୀପ୍ସା କହିଲା, ନାଇଁ ଲୋ ଚାନ୍ଦ, ମୁଁ ବି ବ୍ୟସ୍ତ ହେଉଛି। ଦୁଇ ଜଣଙ୍କ ମୋବାଇଲ ଟ୍ରାଏ କରୁଛି, କିନ୍ତୁ ମୋବାଇଲ not reachable ଆସୁଛି। ତୁ ବ୍ୟସ୍ତ ହୋନା, ଆସୁଥିବେ ସମସ୍ତେ। ସାଙ୍ଗସାଥି ତ ମଜା କରି କରି ଆସୁଥିବେ। ଅର୍ପିତା କହିଲା, ଚାନ୍ଦ, ସେ ଟୋକାକୁ ଆମେ ସେଇଥିପାଇଁ ଗାଡ଼ି ଦେଉନଥିଲୁ ଲୋ। ଆଜିକାଲି ଭଲ ଥାଏ ମନ୍ଦ ଥାଏ। ରାତି ଆସି ଏତେ ହେଲାଣି, ଏମିତି କି ବୁଲାବୁଲି କରୁଛ ଯେ ସମୟ ଜ୍ଞାନ ରହୁନି। ଆଜି ଆମ ଟୋକା ଆସୁ, ଆଜି ତାର ଦିନକୁ ମୋର ଦିନେ, ତାର ମୋର ଆଜି କଥାବାର୍ତ୍ତା। ମନଟା କାହିଁ ଭଲ ଲାଗୁନି ରେ, ଖାଲି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଅଭୀପ୍ସା କହିଲା, ହଉ ଚାନ୍ଦ, ବ୍ୟସ୍ତ ହୋନା, ମୁଁ ଆଉ ଥରେ ଟ୍ରାଏ କରେ। ବାପି ବସିଥାଏ ରୋଡ଼ କଡ଼ରେ ଗାଁ ଲୋକଙ୍କ ସହ ରାସ୍ତାରେ ଯାଉଥିବା ଲୋକ ଖୋଜୁଥାନ୍ତି। ହଠାତ୍ ରାସ୍ତାର ତଳକୁ ଗୋଟେ ମୋବାଇଲ ରିଙ୍ଗ ହେଲା। ଲାଇଟ୍ ଜଳୁଥାଏ। ଲାଇଟ୍ ଦେଖି ସମସ୍ତେ ଦୌଡ଼ିଲେ। ମୋବାଇଲ ସେମିତି ରିଙ୍ଗ ହେଉଥାଏ, କାହାର ସେଥିପ୍ରତି ଧ୍ୟାନ ନଥାଏ। ମୋବାଇଲ ରିଙ୍ଗ ହେବାର ଘଞ୍ଚ ଆଉ ନିଛାଟିଆ ବୁଦା ଆଡ଼କୁ ଯେତେବେଳେ ଲାଇଟ୍ ପକାଇଲେ, ଦେଖିଲେ ପୁଅଟିଏ ପଡ଼ିଛି। ଲୋକମାନେ ହୋ ହଲ୍ଲା ହୋଇ କହିଲେ, ହେ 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 ହେ, ମିଳିଗଲେ ଜଣେ। ରୋମିକୁ ଟେକାଟେକି କରି ଉପରକୁ ଆଣିଲେ ସମସ୍ତେ। ରୋମି ହୋସରେ ଥାଏ, କିନ୍ତୁ ପ୍ରବଳ ଯନ୍ତ୍ରଣା ଭିତରେ ଛଟପଟ ହେଉଥାଏ। ଓଠ ଫାଟି ଯାଇଥିଲା, ମୁଣ୍ଡ ବି ଫାଟି ଯାଇଥିଲା, ଆଣ୍ଠୁ ଏବଂ ହାତ ବଡ଼ ବଡ଼ ଖଣ୍ଡିଆ ହୋଇଯାଇଥିଲା। ଦେହରେ ସାର୍ଟ ନଥିଲା, ସମ୍ପୂର୍ଣ୍ଣ ଚିରି ଯାଇଥିଲା। ଦେହ ସାରା ଖାଲି ରକ୍ତ। ରୋମି ପାଟି ବି ଫିଟାଇ ପାରୁନଥିଲା। କ'ଣ ହେଇଥାଏ କେଜାଣି, ପାଟି ଭିତରୁ ରକ୍ତର ଧାର ଛୁଟୁଥାଏ। ରୋମିର ଅବସ୍ଥା ଦେଖି ବାପି ତୁରନ୍ତ ଭଲ ହସ୍ପିଟାଲରେ ଆଡ଼ମିସନ୍ କରାଇଦେବାକୁ ଅନୁରୋଧ କରି ରୋମିକୁ ପଠାଇ କହିଲା, ଧନ୍ୟବାଦ ଭାଇମାନେ। କିନ୍ତୁ ଆଉ ଜଣେ ଝିଅ ରହିଯାଇଛି। ବାପି ପାଟିରୁ କଥା ନ ଶୁଣୁଣୁ ସମସ୍ତେ ଆଇସାକୁ ଟେକି ଟେକି ଆଣିଲେ। ଆଇସା ଗୋଟେ 3 ଫୁଟର ବଡ଼ ଗାତ ଭିତରେ ପଡ଼ିଯାଇଥିଲା। ଦେହରେ ତାର ଅର୍ଦ୍ଧ ବିବସ୍ତ୍ର। ତାକୁ କେହି ବୟସ୍କ ମା ଜଣେ ପିନ୍ଧିଥିବା ଲୁଗାକୁ ଘୋଡ଼େଇ ଦେଇ ନିଜେ ଦେହରେ ଗାମୁଛା ଖଣ୍ଡେ ପକେଇ ଦେଇ ଘରକୁ ପଳାଇଲେ ଏବଂ କହିଲେ, ଭଲ ଘର ଛୁଆ ଭଳି ଲାଗୁଛି, ୟାକୁ ମେଡ଼ିକାଲ ଶୀଘ୍ର ନେଇଯାଅ। ଗାଡ଼ିର ଲାଇଟ୍ ପଡ଼ୁଥାଏ ଆଏଶା ଚେହେରାରେ। ମୁହଁ ହାତ ତାର ସୁରକ୍ଷିତ ଥିଲା, କିନ୍ତୁ ଦେହରେ ସବୁଆଡ଼େ ଖଣ୍ଡିଆ ଖାବରା ହୋଇଯାଇଥିଲା। ଆଏଶା କିନ୍ତୁ ପଡ଼ିଥାଏ ନିଶ୍ଚଳ ହୋଇ। ବାପି ଗୁରୁଣ୍ଡି ଗୁରୁଣ୍ଡି ଆଏଶା ପାଖକୁ ଯାଇ ଡାକିଲା, ଏ ଆଏଶା, ଉଠ। ଆଏଶା ରେ, ଉଠ। ଦେଖ, କେତେ ଖୁସିରେ ଆସିଥିଲେ ଆମେ, ଆଉ କ'ଣ ହୋଇଗଲା। ବାପି ଏବଂ ଆଏଶାକୁ ଆମ୍ବୁଲାନ୍ସରେ ବସାଇ ନିଆଗଲା। କେହି ଜଣେ ଆଏଶା ନମ୍ବରକୁ ବାରମ୍ବାର ଫୋନ୍ ଆସିବା ଦେଖି ହାଲୋ କହିବାରୁ ବେବି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆଜ୍ଞା, ଏଇଟା କେଉଁଠିକା ନମ୍ବର? କ'ଣ ରଙ୍ଗ ନମ୍ବର ଲାଗିଗଲା କି? ବ୍ୟକ୍ତି ଜଣକ ପଚାରିଲେ, ମୋତେ କୁହନ୍ତୁ, ଯାହା ନମ୍ବରକୁ କଲ୍ କରିଛନ୍ତି ସେ ଆପଣଙ୍କର କ'ଣ ହେବେ? ବେବି ସେତେବେଳକୁ ଅଜଣା ଭୟରେ ଥରିବାକୁ ଲାଗିଲା। ବେବି କହିଲା, କାଇଁ, କ'ଣ ଅସୁବିଧା ହେଇଛି? ପ୍ଲିଜ୍ କୁହନ୍ତୁ, ମୋ ଭାଉଜ ଏବେ କେଉଁଠି? ବ୍ୟକ୍ତି ଜଣକ କହିଲେ, ଆଜ୍ଞା, ଏଠି ଗୋଟେ ସିରିୟସ୍ ଦୁର୍ଘଟଣା ହେଇଯାଇଛି। 5 ଜଣ ପିଲା ସମ୍ପୂର୍ଣ୍ଣ ଖଣ୍ଡିଆ ଖାବରା, ସମସ୍ତେ ଏବେ ହସ୍ପିଟାଲରେ। ଏହା କହି ବ୍ୟକ୍ତି ଜଣକ ଫୋନ୍ ଡିସକନେକ୍ଟ କରି ମୋବାଇଲଟି ଆମ୍ବୁଲାନ୍ସ ଡ୍ରାଇଭରକୁ ଦେଇ କହିଲା, ଏ ଫୋନ୍ ଏମାନଙ୍କୁ ଦେଇଦେବ ଦାୟିତ୍ୱରେ। ଆମ୍ବୁଲାନ୍ସ ଡ୍ରାଇଭର ବାପି ଏବଂ ଆଏଶାକୁ ନେଇ ପଳାଇଲା। ବେବି ଆକ୍ସିଡେଣ୍ଟ କଥା ଶୁଣି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଅର୍ପିତା, ନିମିନା ଏବଂ ସୁରବାବୁ ଦୌଡ଼ି ଆସିଲେ। ବେବି କାନ୍ଦି କାନ୍ଦି ମୋ ଭାଇର କ'ଣ ହେଲା, ମୋ ଭାଇ, ମୋ ଭାଇ କହି ଦାନ୍ତପାଟି ପଡ଼ିଗଲା। ବେବିର କାନ୍ଦ ଶୁଣି ଏବଂ ଏମିତି ମୋ ଭାଇ ମୋ ଭାଇ ଶୁଣି ଅର୍ପିତା ଭୟରେ ଥରିବା ସହ ମକରାକୁ ଡାକିଲା, ମକରା, ପାଣି ନେଇକି ଆସ, ଆଉ ତୋ ବାବୁଙ୍କୁ ଫୋନ୍ କର ଶୀଘ୍ର। ପାଣି ଛାଟିବା ପରେ ବେବି ଉଠି ପୁଣି କାନ୍ଦିଲା ଅର୍ପିତାକୁ ଧରି। ଅର୍ପିତା କହିଲା, କ'ଣ ହେଇଛି କହ। କହିଲା, ମାମା, ସବୁ ସରିଗଲା ଲୋ ମାମା, ମୋ ଭାଇ, ମୋ ଭାଉଜ ପୁଣି ବେହୋସ ହୋଇଗଲା। ଅର୍ପିତା ପୁଣି ପାଣି ଛାଟି ବେବିକୁ ଉଠାଇଲା ଏବଂ ସୋମେଶକୁ ଫୋନ୍ କରି କହିଲା, ପ୍ଲିଜ୍ ଶୀଘ୍ର ଆସ, ବେବି କ'ଣ ଏମିତି କହୁଛି? କ'ଣ ହେଲା ମୋ ପୁଅ ବୋହୂର? ମୁଁ ମରିଯିବି ମୋ ପୁଅ ବିନା। ବେବି ଏମିତି ବେହୋସ ହୋଇଯାଇଛି ଭାଇ ଭାଇ ହୋଇ। ସୋମେଶ ବି ଡରିଗଲେ ଏବଂ 5 ମିନିଟ୍ ଭିତରେ ଘରକୁ ଆସି ବେବିକୁ କୋଳକୁ ନେଇ ପଚାରିଲେ, ବେବି, କ'ଣ ହେଲା? କ'ଣ ପାଇଁ ଏମିତି କାନ୍ଦୁଛୁ? ବେବି ଫୋନ୍ ଆଡ଼କୁ ହାତ ଦେଖେଇ କହିଲା, ବାବା, ମୋ ଭାଇ, ମୋ ଭାଇ, ମରିଯିବି ମୋ ଭାଇର କିଛି ହେଲେ। ଅର୍ପିତା ବି କାନ୍ଦିବାକୁ ଲାଗିଲା, କ'ଣ ହେଲା ମୋ ଧନର? ମୋ ପୁଅ ବିନା ମୁଁ ମରିଯିବି, ପାଗିଳି ହେଇଯିବି ପୁରା। ସୋମେଶ ବି କାନ୍ଦି ଆସୁ ଆସୁ ଅର୍ପିତାକୁ କହିଲେ, ରୁହ, ମୁଁ ବୁଝେ। ବେବି ମୋବାଇଲ ଚେକ୍ କରି ଦେଖିଲେ, ଲାଷ୍ଟ ନମ୍ବର ବେବି ଡାଏଲ୍ କରିଛି ଆଏଶା ନମ୍ବରକୁ। ସୋମେଶ ସେଇ ନମ୍ବରକୁ ଫୋନ୍ କରିବା ଭିତରେ ଅର୍ପିତା ହାତ ଗୋଡ଼ ଯୋଡ଼ି କେତେ ଦିଅଁଙ୍କୁ ଡାକୁଥାଏ, କେତେ ମାନସିକ କରୁଥାଏ। ହେ ପ୍ରଭୁ, ମୋ ପୁଅ ଭଲ ଥାଉ, ମୋ ବୋହୂ ଭଲ ଥାଉ, ମୁଁ ସୁନାର ମୁକୁଟ ଦେବି, ଚାନ୍ଦିର ପାଉଁଜି ଦେବି, ରୁଦ୍ରାଭିଷେକ କରିବି, ଏମିତି କେତେ କ'ଣ। ସୋମେଶଙ୍କ ଫୋନ୍ ଆମ୍ବୁଲାନ୍ସ ଡ୍ରାଇଭର ଉଠେଇବାରୁ ସୋମେଶ କହିଲେ, ଆଜ୍ଞା, ଏଇଟା ଆମ ଝିଅ ନମ୍ବର, ଆମ ଝିଅ ପୁଅ ଏବେ କେଉଁଠି? କ'ଣ ଅସୁବିଧା ହେଇଛି କି?
ଆମ୍ବୁଲାନ୍ସ ଡ୍ରାଇଭର କହିଲା, ଆଜ୍ଞା, ଏଠି ବହୁତ ବଡ଼ ଦୁର୍ଘଟଣା ହୋଇଯାଇଛି। ସମସ୍ତେ ସୌଭାଗ୍ୟ କ୍ରମେ ବଞ୍ଚି ଯାଇଛନ୍ତି ସିନା, ସମସ୍ତେ କିନ୍ତୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ମୁଁ ଆମ୍ବୁଲାନ୍ସ ଡ୍ରାଇଭର କହୁଛି। ଭଲ ହେଲା ଆପଣଙ୍କ ଫୋନ୍ ଆସିଲା। ସୋମେଶ ଆକ୍ସିଡେଣ୍ଟ କଥା ଶୁଣି ନିଜ ଉପରୁ ଆୟତ୍ତ ହରାଇ ବସି ଯାଉ ଯାଉ ଅର୍ପିତା ଧରିନେଲା ସୋମେଶକୁ। ପଚାରିଲା, କ'ଣ ହେଲା? ସୋମେଶ କିଛି ନ କହି ଚେୟାର ଉପରେ ବସି ପଚାରିଲେ, ଆଜ୍ଞା, ମୋତେ ଠିକଣା ଦେବେ କି? ଆମ୍ବୁଲାନ୍ସ ଡ୍ରାଇଭର ଠିକଣା ଦେବା ସହ କହିଲା, ସାର୍, ଏଇ ମୋବାଇଲ ମୁଁ କାଉଣ୍ଟରରେ ଦେଇଦେଉଛି, ଆପଣ ନେଇଯିବେ। ସୋମେଶ ଆଉ କିଛି ଶୁଣିବା ଅବସ୍ଥାରେ ନଥିଲେ।
ଅର୍ପିତାକୁ କହିଲେ, ଚାଲ ଶୀଘ୍ର, ଆଉ ଡେରି କରନି। ଅଭୀପ୍ସାକୁ କୁହ, ଆମେ ତାକୁ ନେଇଯିବା ହସ୍ପିଟାଲ ପାଖରୁ। ଅର୍ପିତା ଜୋର ଜୋରରେ କାନ୍ଦି ପଚାରିଲା, କ'ଣ ହେଇଛି ମୋ ପୁଅର? ସୋମେଶ କହିଲେ, ଅର୍ପିତା, ହାତରେ ସମୟ ନାହିଁ, ଶୀଘ୍ର ଚାଲ। ସୁରବାବୁ ପଚାରିଲେ, କ'ଣ ହେଲା? ସୋମେଶ ଲୁହ ଛଳ ଛଳ ଆଖିରେ କହିଲେ, ବାପା, ମୋ ଛୁଆଙ୍କର ଆକ୍ସିଡେଣ୍ଟ ହୋଇଯାଇଛି। ସୁରବାବୁଙ୍କ ପାଦ ତଳୁ ବି ମାଟି ଖସିଗଲା। ସୁରବାବୁ କହିଲେ, କେମିତି, କେଉଁଠି ହେଲା? ରୋମି ଭଲ ଅଛି ତ? ସୋମେଶ କହିଲେ, ଜାଣିନି ବାପା।
ଆସିଲେ କହିବି ଆପଣଙ୍କୁ। ସୋମେଶ ଏବଂ ଅର୍ପିତା ବାହାରୁ ବାହାରୁ ବେବି ଦୌଡ଼ି ଯାଇ କହିଲା, ମୁଁ ଯିବି ବାବା, ମୋତେ ନିଅ ସାଙ୍ଗରେ। ଅର୍ପିତା କହିଲା, ବେବି, ତୁ ଘରେ ଥା। ସୋମେଶ କହିଲେ, ନାଇଁ, ବେବି ଚାଲୁ ଆମ ସହ। ସୋମେଶ ବେବିକୁ ସାଙ୍ଗରେ ନେଇଗଲେ ଏବଂ ବେବିକୁ କହିଲେ, ବେବି, ଆଣ୍ଟିଙ୍କୁ ଫୋନ୍ କରି କହ ବାହାରକୁ ଆସିବେ। ବେବି ଅଭୀପ୍ସାକୁ ଫୋନ୍ ଲଗେଇ କହିଲା, ଆଣ୍ଟି, ବାହାରକୁ ଆସନ୍ତୁ, ଆମ ସହ ଯିବେ। ଅଭୀପ୍ସା ଆଶ୍ଚର୍ଯ୍ୟ ହୋଇ ପଚାରିଲା, କୁଆଡ଼େ ବେବି? ବେବି ସ୍ପିକର ଦେଇ ସୋମେଶକୁ ଶୁଣାଇଲା। ସୋମେଶ କହିଲେ, ଅଭୀପ୍ସା, ହାତରେ ସମୟ ନାହିଁ, ଶୀଘ୍ର ଆସ, ହସ୍ପିଟାଲ ଯାଉଛୁ ଆମେ। ବହୁତ ବଡ଼ ଅଘଟଣ ଘଟିଯାଇଛି। ଗାଡ଼ିରେ ସବୁ କହିବି। ଗାଡ଼ି ଭିତରେ ଅର୍ପିତାର କାନ୍ଦ ଶୁଣି ଅଭୀପ୍ସା ଛାତିରୁ ନିଆଁ ଖସି ଯାଉଥିଲା। ଟେବୁଲ ଘୁଞ୍ଚାଇ ଷ୍ଟେଥୋ ଫିଙ୍ଗି ବାହାରକୁ ଦୌଡ଼ି ଆସିଲା ସୋମେଶଙ୍କ ଗାଡ଼ି ଲାଗୁ ଲାଗୁ। ଅଭୀପ୍ସା ଗାଡ଼ିରେ ବସିଗଲା। ଯେମିତି ଅର୍ପିତା ଅଭୀପ୍ସା ଉପରେ ଆଉଜି ପଡ଼ି କାନ୍ଦିଲା, ଚାନ୍ଦ, ଆମ ସଂସାର ଉଜୁଡ଼ିଗଲା ଲୋ, ଆମ ସଂସାର ଉଜୁଡ଼ିଗଲା। ମୋ ଧନଙ୍କର କ'ଣ ହେଲା? ମରିଯିବି ସେମାନଙ୍କ ବିନା ମୁଁ। ଅଭୀପ୍ସା ବି ଥରୁଥାଏ ଭୟରେ। ସୋମେଶ ଅର୍ପିତାକୁ କହିଲେ, ଅର୍ପିତା, ଧୈର୍ଯ୍ୟ ରଖ, ମୁଁ ଟିକିଏ ଅମିତକୁ ଫୋନ୍ କରେ। ତୁମେ ଏମିତି କାନ୍ଦିଲେ କେମିତି ହେବ? ଅଭୀପ୍ସା ଭୟ ମିଶା ସ୍ୱରରେ ପଚାରିଲା, ଭାଇ, କ'ଣ ହେଲା? ସୋମେଶ କହିଲେ, ଅଭୀପ୍ସା, ଛୁଆଙ୍କର ଆକ୍ସିଡେଣ୍ଟ ହୋଇଯାଇଛି। ସମସ୍ତେ ହସ୍ପିଟାଲରେ ଅଛନ୍ତି, ଆଉ ବେଶୀ କିଛି ଜାଣି ହେଉନି। ଲୋକମାନେ ଛୁଆଙ୍କୁ ହସ୍ପିଟାଲ ନେଇ ଆଡ଼ମିଟ୍ କରାଇଛନ୍ତି। ଅଭୀପ୍ସା ଆଖିରୁ ଲୁହ ଝରି ପଡ଼ିଲା ଅନବରତ। ଅର୍ପିତା ଭଳି କାନ୍ଦି କାନ୍ଦି ନିଜ କଷ୍ଟ ବି ପ୍ରକାଶ କରିପାରୁନଥିଲା। ସବୁ ଯନ୍ତ୍ରଣାକୁ ଛାତିରେ ଚାପି ହାତ ପାପୁଲିରେ ଲୁହ ସବୁକୁ ପୋଛି ଚାଲୁଥାଏ ଏବଂ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ, ମୋ ଝିଅ ଜ୍ୱାଇଁଙ୍କର କିଛି ନ ହେଇଥାଉ, ନଚେତ୍ ବଞ୍ଚି ଥାଉ ଥାଉ ମରିଯିବି ମୁଁ। ସାଙ୍ଗମାନେ, କ'ଣ ହେବ ଆୟେଶା ଓ ରୋମିର, ଶୁଣିବା ନେକ୍ସଟ ପାର୍ଟରେ। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନୂଆ ନୂଆ କାହାଣୀ ଅପଲୋଡ଼ ହୋଇଯାଇଛି। କାହାଣୀ ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଏହି କାହାଣୀର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।